ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ଭାଗକ୍ରିୟା ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ। ଦେଖ, ଅତି ସହଜ ଉପାୟରେ ମୁଁ କେମିତି ଏଠି ବୁଝାଉଛି। ପ୍ରଥମେ ଗୋଟେ ନମ୍ବର ନେଉଛି। ଦେଖ, ଆମେ ବଡ଼ ବଡ଼ ନମ୍ବରରେ ଶିଖିବା। ଛୋଟ ନମ୍ବର ତ ଏମିତି ତୁମେ ସବୁ ମନେ ରଖିଥିବ, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଆଜି ଆମେ ଗୋଟେ ବଡ଼ ନମ୍ବର, ମାନେ ଏମିତି ଚାରି ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ କେମିତି କରିବା ଶିଖିବା। ଯେମିତି ମୁଁ ଏଠି ନେଲି 7225, ଏଠି ଗୋଟେ ନମ୍ବର ଅଛି। ଏହାର ଆମେ ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିବା। କେମିତି ଦେଖ, ଭାଗକ୍ରିୟା ପ୍ରଣାଳୀ ବାହାର କରିବା। ବହୁତ ଇଜି ଅଛି। କେମିତି ଏଇଟା ବାହାର କରିପାରିବ? ପ୍ରଥମେ ଜାଣିବା ଆମେ କ'ଣ କରିବା, ତାକୁ ଯୋଡ଼ା କରିଦେବା। ଦେଖ, ରାଇଟ୍ ଟୁ ଲେଫ୍ଟକୁ ଆସିବ। 25, ଏଠି 72, ଦୁଇଟି ଲେଖା ଅଛି, ଏଠି ଯୋଡ଼ା ଅଛି। ପ୍ରଥମେ 72 ନେଇ ସଲ୍ଭ କରିବା। ଏମିତି କହିଥିଲି କେମିତି ଡାକିବା, 1 1ରୁ ଏମିତି ଡାକିବା। ଏଠି 72 ଅଛି, ବଡ଼ ନମ୍ବର ନେବା। 6 6 36, 7 into 7 49 ହେଉଛି, 8 ଇଣ୍ଟୁ 8 64 ହେଉଛି, ତ 9 ଇଣ୍ଟୁ 9 ହେଉଛି 81। ତ ଆମେ ଏଠି 9 81 ବଡ଼ ହେଇଯାଉଛି, ତ ଆମେ ନେବା ଏଠି 8 ଇଣ୍ଟୁ 8, ଏଇଭଳି ନେବ। କେତେ ହେଉଛି ଏଠି? 64। ତ ଏବେ କ'ଣ କରିବା? ମାଇନସ୍ କରିଦେବା ଏଟାକୁ। କେତେ ରହିଲା? 8 ରହୁଛି ଏଠି। ତାହେଲେ ଏବେ କ'ଣ କରିବା ଏଠି ନା, ଏଇ ଯେଉଁ 8ଟାକୁ ଏଠି ପ୍ଲସ୍ କରିଦେବା। କେତେ? 16 ହେଲା। ଏଇ ଜାଗାଟା କ'ଣ କରିବା? ଖାଲି ରଖିବା, ଯେ କୌଣସି ଗୋଟେ ଏଠି ଗୋଟେ ଡିଜିଟ୍ ବା ଗୋଟେ ଅଙ୍କ ଏଠି ପ୍ରୟୋଗ କରିବା। 8 ରହିଗଲା। ଏବେ କ'ଣ କରିବା? ଟୋଟାଲ୍ 825କୁ ଆମେ, ସରି, 25କୁ ଏଠି ଆମେ ଓହ୍ଲେଇଦେବା। ଏବେ ହେଇଗଲା ନମ୍ବରଟା କେତେ ହେଇଗଲା? 825। ତ ଏଇଠି କେଉଁ ନମ୍ବର ପକେଇବା? ଯେମିତି ସପୋଜ୍ 168 ଲକ୍ଷ୍ୟ କର, ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 5 ଅଛି। 5 ଅଛି ମାନେ ଆମେ 5 ହିଁ ପକେଇବା, ଆମର 5ଟା ଦରକାର। ତ ମୁଁ ଏଠି କ'ଣ କରୁଛି ନା, 165, ସେଇ 5 ହିଁ ଇଣ୍ଟୁ କରିବା। ଦେଖ, ଏଠି ଯାହା ପକେଇବ ଏଠି ୟୁନିଟ୍ ପ୍ଲେସ୍, ସେତିକି ହିଁ ଇଣ୍ଟୁ କରିବ, ଅଲଗା କିଛି ହେବ ନାହିଁ ଏଇଟା, କାହିଁକିନା ବର୍ଗମୂଳ ବାହାର କରୁଛନ୍ତି, ସେଇଟା ମନେ ରଖିବ। ହେଲା? ତ ଏଇଠି ଇଣ୍ଟୁ କରିଦେଉଛନ୍ତି। ଦେଖ, 2, ଏଠି 8। ଦେଖ, ନିଜେ ଇଣ୍ଟୁ କରି ଦେଖିବ, ଏଇଟା ହେଉଛି 825। ତ ଏଇଟା ଆମେ କେତେ ପାଇଲେ ଏଠି ନା 5, ଏଠି ପକେଇଲେ 5, ତ ହେଲା ଏଠି 825, 0। ତ ଏହାର ଉତ୍ତର ହେଲା କେତେ? 85। ତ ବୁଝିଲ? ତ ଆଉ ଥରେ ଏଇଟା ଆନାଲିସିସ୍ କରିବା। ପ୍ରଥମେ ହେଲା ଦେଖ, ଯୋଡ଼ା କରିଦେଲେ 72, ମାନେ ଆମକୁ ଏମିତି ସ୍କୋୟାର ବାଲା ନମ୍ବର ୟୁଜ୍ କରିବା ଆମେ, 8 8 64, କାହିଁକିନା 9 9 8 1, ଆମେ 8 ସେମ୍ ସବୁବେଳେ ସବୁବେଳେ ଏଇ ଜିନିଷଟା ଧ୍ୟାନ ଦେବ। ଏଇଟା ସେମ୍ ନ କଲେ ଏଇଟା କେବେ ବି ଏଠି ବାହାରିବ ନାହିଁ। ହେଲା? କାହିଁକିନା ଏଇଟା ନହେଲେ ହରଣ ବା ଭାଗକ୍ରିୟା ହେଇଯିବ। କିନ୍ତୁ ଆମକୁ କ'ଣ କହିଛି? ଭାଗକ୍ରିୟା ପ୍ରଣାଳୀ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ସେଥିପାଇଁ 8 ଯାହା ହବ ଏଇଟା ପ୍ଲସ୍ କରିବ। ପ୍ଲସ୍ କଲା ପରେ ଏଇଟା ହେଉଛି 16। 16 ମାନେ ଏଇଟା ଭାବିବ 160 ଅଛି ଏଠି। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ୟୁଜ୍ ହେବ। ହେଲା? କେତେ ୟୁଜ୍ କରିବ? ଏଇ ଜାଗାଟା ଲକ୍ଷ୍ୟ କରିବ, ୟୁନିଟ୍ ପ୍ଲେସ୍ରେ 5 ଅଛି ମାନେ ଆମେ 5 ହିଁ ୟୁଜ୍ କରିବା କେବଳ। ଅନ୍ୟ 2 3 ଗୁଡ଼ା ସବୁ ଇଣ୍ଟୁ କରିକି ଟାଇମ୍ ୱେଷ୍ଟ କରିବ ନାହିଁ। ତ ଏଇଟା ଏମିତି ବାହାର କଲେ ଆମର ବାହାରିଯିବ। ତ ଏଇଠି ହେଇଗଲା। ସେଭଳି ଆଉ ଗୋଟେ ନମ୍ବର ନେବା। ଦେଖ, 9604, ଏମିତି ଆଉ ଗୋଟେ ନମ୍ବର ଅଛି। ସେଇଭଳିଆ ଆମେ ଯେମିତି ଆମେ କରୁଥିଲେ ବିଧି ଅନୁସାରେ ଆମେ ପେୟାର କରିଦେଲେ 96 ହେଉଛି। ତେଣୁ ତୁମେ ଜାଣିଛ 81 ହେଉଛି, ସେଇଟା ନେବା ଆମେ। ତ 9 9 ଯା ନେଇଯିବା 81। ଦେଖ, ସେଇ 9କୁ ଆମେ ପ୍ଲସ୍ କରିଦେଲେ 18 ହେଇଗଲା, ଏଠି ରହିଲା। ଏଠି କେତେ ରହୁଛି? 5। ଏଠି ରହୁଛି ଆଉ 1 ରହୁଛି ଏଠି, 04 ପୁରାଟା ଓହ୍ଲେଇବା ଏଠି। ତ ଏଠି 4 ଡିଜିଟ୍ ବାଲା ନମ୍ବର ପୁଣି ସେଇଟା ରହିଲା ଏଠି। ତ ଏଇଠି ଆମେ କେତେ ୟୁଜ୍ କରିବା, ସେଇଟା ଆମର ହେଲା ପ୍ରଶ୍ନ। ତେଣୁ ଆମେ ଯଦି ମ୍ୟାକ୍ସିମମ୍ ନମ୍ବର ନେବା ତ ଟାଇମ୍ ୱେଷ୍ଟ ହେବ। ଏଇ 4, ଯେତେବେଳେ 4 ଥିବ ୟୁନିଟ୍ ପ୍ଲେସ୍ରେ, ଦେଖ, ୟୁନିଟ୍ ପ୍ଲେସ୍ରେ ଯେତେବେଳେ ବା ଏକକ ଅଙ୍କ ସ୍ଥାନ, ୟୁନିଟ୍ ପ୍ଲେସ୍ ବା ଏକକ ସ୍ଥାନରେ 4 ଥିବ, 4 ଥିଲେ ଆମର ଏଠି କ'ଣ ସ୍କୋୟାର ନମ୍ବର ୟୁଜ୍ ହେବ ନା, ଦୁଇଟା ଅଙ୍କକୁ ଆମେ ଟାର୍ଗେଟ୍ କରିବା। ଗୋଟେ ହେଲା 2 କିମ୍ବା 8, ଏଇ ଦୁଇଟାକୁ ଟାର୍ଗେଟ୍ କରିବା। କିନ୍ତୁ ଏ 15 4 ବହୁତ ବଡ଼ ନମ୍ବରଟା ଅଛି, ଆମେ 2 ନେଲେ ଏଠି ଆମକୁ ବହୁତ ସାନ ଲାଗୁ, ତ ଆମେ 8 ନେଇକି ପରୀକ୍ଷା କରିବା। ଏଠି 8 ନେବା, ଦେଖିବା ଏଠି 188ରେ 8 ଇଣ୍ଟୁ କରିଦେବା। ଦେଖ, 4 ଆସିଗଲା ଏଠି, 70 ନିଶ୍ଚୟ ଆସୁଛି, 0 15। ଦେଖ, ହେଇଗଲା ଏଠି। ତ 8 ନେଇଯିବା। ଏଠି କେତେ ହେଲା? ଏଠି 15 4 0 ହେଇଗଲା। ଦେଖିଲ? ତ ଏଇ ଜିନିଷଟା ଲକ୍ଷ୍ୟ କରିବ। ଆହୁରି ମୁଁ ଲେଖିଦେଉଛି ଏଠି ୟୁନିଟ୍ ପ୍ଲେସ୍ କ'ଣ ଥିଲେ। ଯଦି 4 ଅଛି ଦେଖିବ ଏଇ ଜାଗାରେ, ତ ଏଠି 2 କିମ୍ବା 8। ଯଦି 6 ଅଛି ତାହେଲେ ତୁମେ ଟାର୍ଗେଟ୍ କରିବ କେଉଁଟା ନା 4 କିମ୍ବା ହେଲା 6। ଯଦି 9 ଅଛି, ତୁମେ ଟାର୍ଗେଟ୍ କରିବ 3 କିମ୍ବା 7କୁ ଟାର୍ଗେଟ୍ କରିବ। ଯଦି ତୁମର ଏଠି 1 ଅଛି, ତାହେଲେ ତୁମେ 1 କିମ୍ବା 9କୁ ଟାର୍ଗେଟ୍ କରିବ। କିମ୍ବା ଯଦି 5 ଅଛି, ତାହେଲେ ସେ 5କୁ ହିଁ ଟାର୍ଗେଟ୍ କରିବ। ଆଉ 00 ଥିଲେ ଯାଇକି ତୁମର ଏଠି କ'ଣ ହେବ? ଏଠି ତୁମେ 00 ଥିଲେ ଯାଇକି ତୁମେ ଏଠି 10 ପୁଟ୍ ହେବ। ତ ଏଇଟା କିଛି ଆବଶ୍ୟକ ନାହିଁ। ତ ଏତିକି ଜାଣ। ଏଇସବୁ ଜିନିଷ ୟୁନିଟ୍ ପ୍ଲେସ୍ ତୁମକୁ ଇଜିରେ ଆମେ ଗୋଟେ ଆଟେମ୍ପ୍ଟରେ ହିଁ ଆମେ ଏଠି କ୍ଲିୟର କରିପାରିବୁ। ବୁଝିଲ? ଏମିତି ଆଗେ ଯୋଡ଼ା କରତେ ପଡ଼ିବ ଆମକୁ। ଏଇଭଳି ସ୍କୋୟାର ବାଲା ନମ୍ବର ସବୁ ୟୁଜ୍ କରିବ। କଲା ପରେ ତୁମର ଏଠି ଯେତେ ବଡ଼ ନମ୍ବର ହଉ, 4 ଡିଜିଟ୍ ହଉ ବା 5 ଡିଜିଟ୍ ବାଲା ହଉ, ଯେତେ ଡିଜିଟ୍ ହଉ, ତୁମେ ଏଠି କ୍ଲିୟର କରିପାରିବ। ହେଲା? ତ ନେକ୍ସଟ ଟାଇମ୍ ଗୋଟେ ବଡ଼ ନମ୍ବର ନେଇକି ଦେଖିବା, 5 ଡିଜିଟ୍ ବାଲା। ତେବେ ଆସ, ଏଠି ଗୋଟେ ନମ୍ବର ନେବା, 6 ଡିଜିଟ୍ ବାଲା ନମ୍ବର, 5 ଡିଜିଟ୍ ନେଇ ଦେଖିବା। 66564 ଏଭଳି ଗୋଟେ ନମ୍ବର ଅଛି ମନେକର। ତ ଏଇଟା ନ ଶିଖିଲେ ଆମେ ଯେଉଁ ପାଇଥାଗୋରସ୍ ଥିଓରି ଶିଖୁଛନ୍ତି, ସେଭଳି ନମ୍ବର ଆସିପାରେ, ସେଥିରେ ବର୍ଗମୂଳ ବାହାରିବ, ଏମିତି ଥାଏ। ଦେଖ, ଏଇଠି ଯେମିତି କରିଦେଲେ ଯୋଡ଼ି କରିବା, ଏଇଟା ଯୋଡ଼ି, ଲାଷ୍ଟକୁ 6 ବଳି ଯାଉଛି। ତ ଏଇଟା କ'ଣ ଯୋଡ଼ି ନାହିଁ। ତ ଆମେ 2 2 ଯା 4, କାହିଁକିନା 3 3 9 ହେଇଯାଉଛି। ଆମେ ପକାଇବା 2 2 ଯା 4। ଦେଖ, ତ ମୁଁ ଟିକେ ଶୀଘ୍ର କହୁଛି, ଏଇଟା ଲେଙ୍ଗଦି ହେଇଯିବ ଭିଡ଼ିଓଟା। ତ ଏଇ 2ଟାକୁ ପ୍ଲସ୍ କରିଦେବା, କେତେ ହେଲା ଏଠି? 4। 6ରୁ 4 ଗଲେ କେତେ ରହିଲା ଏଠି? 2। 65 ବୁଲେଇବ ଡବଲ୍। ଦେଖ, ଇଏ ପରେ ଆସିବ। ଏବେ ମୁଁ କ'ଣ କହିଥିଲି? ଏଠି ଯେତେବେଳେ 5 ଅଛି, ଦେଖ, ଆମେ ଯଦି 5 ବାଲା ନମ୍ବର ପକାଇ ଦେଖିବା। ଏଠି 45 5 ଯା କେତେ ହେଉଛି? 225। ଏଇଟା ହେଉନି, ଦେଖ, ପାଖାପାଖି ହେଉନି। ତ ଆମେ ଏଠି 46 6 ଯା ନେବା। 276 ବଡ଼ ହୁଏ, ତେଣୁ ଏଇଟା ପକାଇବା। 45 5 ଯା ହେଇଗଲା 225। ପୁଣି ଦେଖ, ଯେତେବେଳେ ୟୁଜ୍ କରେ ତ ଏଇଟା ପ୍ଲସ୍ କରିବା, 5 ଆଣି ପୁଣି ପ୍ଲସ୍ କରିଦେଲେ କେତେ ହେଇଗଲା ଏଠି? 50 ହେଇଗଲା। ତ ଏଇ ଜାଗାଟା ଖାଲି ରଖିବା, 0, ଏଇଟା ହେଲା 4 ହେଲା। ତାପରେ ଡାଇରେକ୍ଟ ଆମେ 64କୁ ହିଁ ଓହ୍ଲେଇବା। ଦେଖ, ଆଉ ତ କେହି ନାହିଁ, ଯୋଡ଼ି ଅଛି ଏତିକି। ଏଇଠି କ'ଣ ୟୁଜ୍ କରିବା? ମୁଁ କ'ଣ କହିଥିଲି ମନେ ପକାଅ। 4 ଅଛି, ଦେଖ, 4 ଥିଲେ କ'ଣ ୟୁଜ୍ କରିବା ଜାଣିଥିଲେ? 2 କିମ୍ବା 8। ବୁଝିପାରିଲ? ତେଣୁ ଏଇଟା ଟିକେ ବଡ଼ ନମ୍ବର ଅଛି। ଦେଖ, ଏଠି 502ରେ ଆମେ 2 ଯଦି ଗୁଣିବା, ଏଇଟା ବହୁତ କମ୍ ହେଇଯାଉଛି। ତେଣୁ ଆମେ କ'ଣ କରିବା? ଦେଖ ନିଜେ, 504 ତ କେତେ କମ୍ ହେଇ ଆସିଯାଉଛି ଏଠି, ସରି, 1004। ତେଣୁ ଆମେ ୟୁଜ୍ କରିବା କେଉଁଟା? 508। ଏଇଠି ହେଲେ କ'ଣ ହେବ ନା ହେଇଯାଉଛି, ଦେଖ, ଏଠି 64, ଇଏ ହେଲା 40, ଇଏ ହେଇଗଲା ତୁମର 8। ବୁଝିଲ? ଏମିତି କରିବ ତ ବୁଝିବ, ନ ଆସିଲେ ମୋତେ ମେସେଜ୍ କରିବ।